ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅ। ମୁଁ ସ୍କୁଲ ଯିବି ଆଉ ପାଠ ପଢ଼ିବି। କ୍ୟାନ୍ସର ପୀଡ଼ିତ ପୁଅକୁ ଧରି ହସ୍ପିଟାଲ ପରେ ହସ୍ପିଟାଲ ଘୁରି ବୁଲୁଥିବା ବାପା ମାଙ୍କ ପାଇଁ ସେଇ ନିରୀହ ନିଷ୍ପାପ ଶିଶୁଟି ଆଶାର ଆଲୋକ। ଯିଏ ଯାହା କହୁଛି କହୁ, ଯେତେ କଷ୍ଟ ହେଉଛି ହଉ, ହେଲେ ଆମ ପୁଅର ଜୀବନ ବଞ୍ଚିଯାଉ। ଏଭଳି ଆକୁଳ ନିବେଦନ କରିଛନ୍ତି କଟକ ଜିଲ୍ଲା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଦିନ ମଜୁରିଆ ଦମ୍ପତି ଆକୁଳି ପଲେଇ ଏବଂ ମମତା ପରିଡ଼ା। ବିବାହର 9 ବର୍ଷ ପରେ ଏମାନଙ୍କ କୋଳକୁ ଆସିଥିବା କ୍ଷିତୀଶ ପଲେଇ ଏବେ କ୍ୟାନ୍ସର ସହିତ ଲଢ଼ୁଛି। ମାସେ କିମ୍ବା ବର୍ଷେ ନୁହେଁ, 3 ବର୍ଷ ହେବ ରୋଗିଣା ପୁଅକୁ ଧରି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ଘୁରି ବୁଲୁଛନ୍ତି ସେମାନେ। ଡାକ୍ତର କହୁଛନ୍ତି ରକ୍ତ କର୍କଟ, ବୋନ୍ ଟ୍ରାନ୍ସମିଶନ ଅତ୍ୟନ୍ତ ଜରୁରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆଉ ପଇସା ନଥିବାରୁ ଘରୋଇ ହସ୍ପିଟାଲ 2 ଦିନ ତଳେ କ୍ଷିତୀଶକୁ ଫେରାଇ ଦେଇଛି। କଟକରେ ବି ଡାକ୍ତର କହୁଛନ୍ତି ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ବମ୍ବେ କଲେ ସେଠାରେ ଚିକିତ୍ସା ହୋଇପାରିବ। କିନ୍ତୁ ବାପା ମାଙ୍କ ପାଖରେ ସମ୍ବଳ ବୋଲି କିଛି ବି ନାହିଁ। ଘରର ସମସ୍ତ ଆସବାବପତ୍ର, ଅଳଙ୍କାର, ଛେଳି ଓ ଗାଈଗୋରୁ ମଧ୍ୟ ବିକ୍ରି କରିସାରିଛନ୍ତି। 20 ଲକ୍ଷରୁ ଅଧିକ ଅର୍ଥ ଦରକାର ପିଲାଟିର ଚିକିତ୍ସା ପାଇଁ। କେହି ବଦାନ୍ୟ ବ୍ୟକ୍ତି, ସାମାଜିକ ଅନୁଷ୍ଠାନ, ସରକାରୀ ଏବଂ ବେସରକାରୀ ସଂସ୍ଥାରୁ ସହାୟତା ମିଳିଲେ ଛୋଟ ପିଲାଟିର ଜୀବନ ରକ୍ଷା ହୋଇପାରନ୍ତା। କ୍ଷିତୀଶ କହୁଛି, ପୁଣି ଥରେ ସେ ସ୍କୁଲ ଯାଆନ୍ତା, ସାଙ୍ଗସାଥୀଙ୍କ ସହିତ ଖେଳନ୍ତା ଆଉ ବୁଲନ୍ତା। ନିଜ ଗାଁ ଓ ନିଜର ଛୋଟିଆ ପରିବାର ଭିତରେ ହସି ଖେଳି ସମୟ କଟେଇ ଦିଅନ୍ତା। ଛୋଟିଆ ପିଲା ସିନା କ୍ଷିତୀଶ, କିନ୍ତୁ ଏକଥା ସେ ଡାକ୍ତର ବାବୁଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି। ସେ ଜାଣିଛି ଡାକ୍ତର ହିଁ ଭଗବାନ।
ପୁଅ ନାଁ କଣ?
କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମତେ ଭଲ କରିଦିଅ। ଡାକ୍ତର ବାବୁ, ମତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବି?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡୁ ଚଳୁଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି।
ପାଠ ପଢିବି?
ମୁଁ ପାଠ ପଢିବି, ମତେ ଭଲ କରିଦିଅନ୍ତୁ।
ହାତ ଯୋଡ଼ି କର।
ହାତ ଯୋଡ଼ିକି ତମକୁ ଅନୁରୋଧ।
ମୋ ପୁଅ। ଭଉଣୀ, ଆପଣଙ୍କ ନାଁ କଣ?
ମମତା ପରିଡ଼ା।
କଣ ପୁଅର ନାଁ କଣ?
ପୁଅ ନାଁ କ୍ଷିତୀଶ କୁମାର ପଲାଇ।
କଣ ହେଇଛି?
AML M2, blood cancer ହେଇଛି ପୁଅକୁ ମୋର।
କଣ ଡାକ୍ତର କହୁଛି?
ଡାକ୍ତର, ଆମେ 2022ରୁ ମେଡ଼ିକାଲରେ ବୁଲୁଛୁ, କିନ୍ତୁ 2023ରେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଥିଲୁ। ଏସ୍ସିବିରେ ଆମକୁ ରିଟର୍ନ, ମାନେ ଜ୍ୱର, ଥଣ୍ଡା ସବୁ କିଛି ହେଉଛି। ନଭେମ୍ବର 2023 ନଭେମ୍ବର ମାସରେ କହିଲେ ଘରକୁ ଯାଅ ଆଉ 15 ଦିନ ପରେ ମେଡ଼ିସିନ ଖାଇକିରି ଆସିବ। ଆମେ 15 ଯେଉଁ ଷ୍ଟେଜ୍ ପୁଅର ଥିଲା, ଆମେ ଘରକୁ ଆଉ ଗଲୁନୁ। ଆମେ ଅଲଗା ସାର୍ଙ୍କ କତିରେ ଦେଖେଇଲୁ, ସେଠି ଟ୍ରିଟମେଣ୍ଟ ହେଲୁ। ହେଲା ଏବେ ସାର୍ କହୁଛନ୍ତି ତାର ସବୁ ଟ୍ରିଟମେଣ୍ଟ କିଛି ଏଠି ଆମ ଏଠି ସରିଗଲାଣି, ତୁମେ ଏଠି ଆଉ କେଉଁଠି ତୁମର ଟ୍ରିଟମେଣ୍ଟ ନାହିଁ।
କଣ ଡାକ୍ତର କହୁଛି?
ତୁମେ ଯଦି ପୁଅକୁ ଚାହୁଁଛ, ତାହେଲେ ତୁମେ ବାହାରକୁ ନେଇଯାଅ। ମୁଁ କହିଲି, ସାର୍, ଆମେ ଟାଟା ମେମୋରିଆଲରେ ନେଇପାରିବୁ କି ନା? ସେ କହୁଛନ୍ତି, ହଁ, ତୁମେ ନିଅ, ସେଠିକି ନେଲେ ଯଦି ସକ୍ସେସଫୁଲ୍ ହେବ। ଆଉ ତାର ଭାଇ ଭଉଣୀ ନଥିବାରୁ ସେଇଠି ବିଏମ୍ଟି କରିବାକୁ ମନା କରୁଛନ୍ତି। ଆଉ ବାହାରକୁ ଗଲେ ଆମେ ଯଦି ତାଙ୍କ ବାପା, ଆମ ବାପା ମାଆଙ୍କର ବିଏମ୍ ବ୍ଲଡ଼ ଗ୍ରୁପ୍ ଯଦି ତା ସହିତ ମ୍ୟାଚ୍ କରିବ, ସେଥିପାଇଁ ସେମାନେ କହୁଛନ୍ତି ସେଠି ଯାଇକି ସକ୍ସେସଫୁଲ୍।
କଣ କହିବ ଲୋକଙ୍କୁ?
କ'ଣ କହିବି? ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ସମସ୍ତ ଜିଲ୍ଲା ସ୍ତର, ମାନ୍ୟବର ଅଦାଲତ, ସବୁ କିଛିକୁ ମୁଁ ଇଏ କରି ରିକ୍ୱେଷ୍ଟ କରୁଛି। ମୁଁ 2 ବର୍ଷ ହେଲା ମେଡ଼ିକାଲ ବୁଲି ବୁଲି ପୁରା ନୟାନ୍ତ ହେଇଗଲିଣି। ମୋ ପାଖରେ କିଛି ସମ୍ବଳ ନାହିଁ। ମୁଁ 9 ବର୍ଷ ପରେ ମୋର ପିଲାଟିଏ ପାଇଥିଲି ବାହାଘର ପରେ, କିନ୍ତୁ ଏବେ ତ ପୁଣି ପୁଅକୁ 9 7 ବର୍ଷ ହେଲା ପରେ ମୁଁ ଏଇ ଷ୍ଟେଜ୍ ଅନୁଭବ କରୁଛି। ମୁଁ ସମସ୍ତଙ୍କ ପାଖରେ କାନିପତି ଭିକ୍ଷା ମାଗୁଛି, ମୋ ପୁଅର ଜୀବନ ରକ୍ଷା କରନ୍ତୁ।
ମୋ ପୁଅକୁ ସମସ୍ତେ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ଆଉ କିଛି ମୁଁ ଚାହୁଁନି।
ଯିବା ପାଇଁ ଦେଖ।
ନାଇଁ, ଯିବା ପାଇଁ ଏଠି ଲେଖିନାହାନ୍ତି।
ହଁ, ଟିକେ ଟିକେ।
ଏଇଗୁଡ଼ା ଟ୍ରିଟମେଣ୍ଟ ସବୁ ହେଇଥିଲୁ।
ତାପରେ ଏଇ ତ ସବୁ ତାର ଟ୍ରିଟମେଣ୍ଟ, ଏଇଟା ସବୁ ଟ୍ରିଟମେଣ୍ଟ ହେଇଛି ବିଭିନ୍ନ ଜାଗାରେ ହସ୍ପିଟାଲରେ, ତାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ହେଇଛି। ତାପରେ ଏଇ ଯେଉଁ ଡକୁମେଣ୍ଟ ସବୁ ଅଛି, ବର୍ତ୍ତମାନ କଟକରେ ଡାକ୍ତରମାନେ କହୁଛନ୍ତି ତାକୁ ତମେ ନେଇକି ଚାଲ ନିଅ ବା ତମେ ଟାଟା ମେମୋରିଆଲ ହସ୍ପିଟାଲକୁ ନିଅ। ତେଣୁ ତାର ମାନେ 3 ବର୍ଷ ହେଲା ସିଏ ଟ୍ରିଟମେଣ୍ଟ ହେଉଛି, ତାର ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା।
ଆସନ୍ତୁ, ଏହି ରକ୍ତ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ନିରୀହ ଶିଶୁଟି ପାଇଁ ଖୋଲା ହୃଦୟରେ ସହଯୋଗ କରିବା ଓ ପିଲାଟିର ଆଶୁ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। କଟକ ଜିଲ୍ଲା କଲ୍ୟାଣପୁରରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିୟୁଜ 24 ଓଡ଼ିଆ।